ନମସ୍କାର, ମୁଁ ରୋଜାଲିନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ନୂଆ ରେସିପି ସେୟାର କରିବି, ଯେଉଁଟା ଛୋଟଠୁ ବଡ଼ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। କିଭଳି ଘରେ କଡ଼େଇରେ କରିପାରିବେ, ଏ ରେସିପିଟି ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଚିକେନ ବିରିୟାନୀ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଚିକେନ ନେଇଛି, ବାସୁମତୀ ଚାଉଳ ଧୋଇକି ରଖିଛି, ଦୁଇଟା ଟମାଟର କାଟିକି ରଖିଛି, ତିନିଟା ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ରଖିଛି, ପୋଦିନା ପତ୍ର ନେଇଛି, ଧନିଆ ପତ୍ର ନେଇଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ନେଇଛି, ଅଦା ରସୁଣ ପିଆଜର ପେଷ୍ଟ ନେଇଛି, କିଛି କେଶର ଭିଜେଇକି ରଖିଛି। ଯଦି ଘରେ କେଶର ନଥିବ, ଆପଣ ଫୁଡ଼୍ କଲର୍ ନେଇପାରିବେ। ଗୋଟେ ଲେମ୍ବୁ କାଟିକି ରଖିଛି। ଆଉ ଏଠି କିଛି ଶୁଖିଲା ମସଲା ନେଇଛି। ଦେଖନ୍ତୁ, ଡାଲଚିନି, ଷ୍ଟାର ଫ୍ଲାୱାର, କାଳୁ, ଜାଇଫଳ, ଗୋଲମରିଚ, ଲବଙ୍ଗ, ଗୁଜୁରାତି ନେଇଛି। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ବିରିୟାନୀ କରିବା ପାଇଁ ପ୍ରଥମେ ଆମେ ଭାତ ତିଆରି କରିବା। ଦେଖନ୍ତୁ, ପାଣି ମୁଁ ବସେଇଥିଲି, ପାଣି ଏବେ ଫୁଟିବାରେ ଲାଗିଛି। ଗୋଟେ ଲେମ୍ବୁ ଚିପୁଡ଼ି ନେବେ। ଲେମ୍ବୁ ଚିପୁଡ଼ିଲେ କ'ଣ ହୁଏ ନା, ଭାତଟା ଗୋଟା ଗୋଟା ହୋଇଥାଏ। ତା ସହିତ କିଛି ଲୁଣ ଆଡ଼୍ କରିଦେବେ, ଶୁଖିଲା ମସଲା ସବୁ ଆଡ଼୍ କରିଦେବେ। ଧୋଇକି ରଖିଥିବା ବାସୁମତୀ ଚାଉଳ ତାକୁ ଆଡ଼୍ କରିଦେବେ। କରିସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟେଇବେ ଆଉ ଭାତ ଅଧା ହେଲା ପରେ ବନ୍ଦ ଭାତକୁ ଛାଣି ନେବେ। ଦେଖନ୍ତୁ, ଭାତ ଏବେ ହେଇସାରିଛି। ଭାତକୁ ପୁରା ସିଝେଇବେନି, ଏବେ ଆକୁ ଆମେ ଛାଣି ନେବା। ଦେଖନ୍ତୁ, ଭାତକୁ ଛାଣି ସାରିଲା ପରେ ଏମିତି ଗୋଟେ ପ୍ଲେଟ୍ରେ ରଖି ନେଇଯିବେ। ଯଦି ଡେକ୍ଚି କି ଡିସ୍ରେ କରୁଛନ୍ତି, ଭାତକୁ ଛାଣିଲା ପରେ ଯଦି ଘୋରେଇ ଦେବେ ତ ସେଇଟା ନରମ ହେଇକି ପୁରା ପୁଚପୁଚ ହେଇଯିବ। ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼େଇରେ ତେଲ ନେଇଛି। ଆମେ ପିଆଜକୁ ଭଲ ଭାବେ ଛାଣି ନେବା। ମନେ ରଖିଥିବେ, ପିଆଜକୁ ସବୁବେଳେ ହାଇ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ, ଏ ପିଆଜ ଭଲ ଭାବରେ ଛାଣି ହେଇଯାଇଛି। ଏବେ ମୁଁ ପିଆଜକୁ କାଢ଼ି ନେବି। ପିଆଜକୁ କଳା କରିବେନି, ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କରି ଛାଣି ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଛାଣି ହେଇଯାଇଛି। ଯେଉଁ କଡ଼େଇରେ ମୁଁ ପିଆଜକୁ ଛାଣି ନେଇଥିଲି, ସେଇଥିରେ ଏବେ ଚିକେନକୁ କଷିବା ପାଇଁ ମୁଁ ପିଆଜ ଆଡ଼୍ କରିନେବି। ପିଆଜକୁ ଭାଜି ନେବେ। ତା ସହିତ ଟମାଟର ପକାଇ ପିଆଜକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଏବେ ପିଆଜ ଟମାଟର ହାଲକା ଭାଜି ହେଇସାରିଛି। ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଡ଼୍ କରିଦେବେ। ଅଦା ରସୁଣ ପିଆଜର ପେଷ୍ଟ ଆଡ଼୍ କରିଦେବେ। ତାକୁ ଭଲ ଭାବରେ କଷିଦେବେ, ମିକ୍ସ କରିକି ଭଲ ଭାବରେ କଷି ନେବେ ମସଲାକୁ। ମସଲା କଷି ହେବା ପାଇଁ ଲୋ ଫ୍ଲେମ୍ରେ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ। ମସଲା ଏବେ ଭଲ ଭାବରେ କଷି ହେଇଯାଇଛି। ମସଲାରୁ ଏବେ ତେଲ ବାହାରିଲାଣି। ଏବେ ଆପଣ ଚିକେନ୍ ଆଡ଼୍ କରିନେବେ। ଭଲ ଭାବରେ ଚିକେନ୍ ପକାଇ ସାରିଲା ପରେ ମିକ୍ସ କରିଦେବେ। ଗରମ ମସଲା ଟିକେ ପକାଇଦେବେ। ଭଲ ଭାବରେ ମିକ୍ସ କରିଦେବେ। ଆଇଁଷ ପାଣି ବାହାରିବା ଯାଏଁ ଲୋ ଫ୍ଲେମ୍ରେ 10 ମିନିଟ୍ ଆକୁ ଘୋଡ଼େଇକି ରଖିଦେବେ। ଏବେ ଆଇଁଷ ପାଣି ବାହାରିବାକୁ ଲାଗିଲାଣି। ଭଲ ଭାବରେ ଆକୁ କଷିଦେବେ, ଆଇଁଷ ପାଣି ଯେଭଳି ମରିଯିବ। ଆଇଁଷ ପାଣି ଏବେ ମରିଯାଇଛି, ଚିକେନ୍ ବି ଏବେ ସିଝି ଯାଇଛି। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ ନା, ଅଧା ଚିକେନ୍ କାଢ଼ିଦେବେ।
ସମସ୍ତଙ୍କର ରୋଷେଇ କରିବାର ଷ୍ଟାଇଲ୍ ଅଲଗା ଅଲଗା। ମୁଁ ମୋ ଷ୍ଟାଇଲରେ ଆଜି ଚିକେନ ବିରିୟାନୀ କରୁଛି। ଆପଣଙ୍କୁ ଦେଖନ୍ତୁ, ଅଧା କାଢ଼ି ନେବେ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ମୁଁ ଏଠି ଡିସ୍ କି ଡେକ୍ଚି ୟୁଜ୍ କରୁନି। ମୁଁ ଯେଉଁ କଡ଼େଇରେ ଚିକେନ୍ କରିଥିଲି, ସେଇଥିରେ ହିଁ ମୁଁ ଆପଣମାନଙ୍କୁ ବିରିୟାନୀ କରିକି ଦେଖେଇବି। ଦେଖନ୍ତୁ, ଏବେ ରଖିଥିବା ଭାତ ଅଧା ନେଇଯିବେ, ଗୋଟେ ଗୋଟେ ଲେୟାର କରିକି ଦେବେ। ଅଧା ରଖିଥିବା ଚିକେନକୁ ଦେଇଦେବେ। ପୁଦିନା ପତ୍ର, ଛାଣିକି ରଖିଥିବା ପିଆଜ ଅଧା ଆଡ଼୍ କରିଦେବେ। ଧନିଆ ପତ୍ର ଦେଲା ପରେ ଆଉ ଗୋଟେ ଲେୟାର ଭାତ ଦେଇଦେବେ। ଆଉ ଗୋଟେ ଭାତ ଲେୟାର ଦେଲା ପରେ ପୁଣି ପୁଦିନା ପତ୍ର, ଧନିଆ ପତ୍ର ଦେଇଦେବେ। ଛାଣିଥିବା ଛଣା ପିଆଜକୁ ଦେଇଦେବେ। ପାଣିରେ ଭିଜେଇଥିବା କେଶରକୁ ମୁଁ ଏବେ ଦେଇଦେଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ କଲର୍ ନେଉଛି ବିରିୟାନୀ କଲରଫୁଲ୍ ଦେଖାଯିବା ପାଇଁ। ଆପଣ ଗୋଟେ କଲର୍ ବି କରିପାରିବେ। ମୁଁ କଡ଼େଇରେ କରିଛି, ଆପଣ ଦେଖନ୍ତୁ। ଲୋ ଫ୍ଲେମ୍ରେ 15 ମିନିଟ୍ ଯାଏ ଆକୁ ଘୋଡ଼େଇକି ରଖିଦେବେ। କିଛି ବି ମୁଁ ଅଟା ଗୋଳା କରିକି ଚାରିକର ଦେଇନି, ସେମିତି ଘୋଡ଼ଣୀ ଘୋଡ଼େଇକି 15 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ରଖିଦେବେ। ଦେଖନ୍ତୁ, ଏବେ 15 ମିନିଟ୍ ହେଇସାରିଛି। ବହୁତ ଭଲ ବାସ୍ନା ବି ଆସୁଛି। ବିରିୟାନୀ କେତେ କଲରଫୁଲ୍ ଦେଖାଯାଉଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ବିରିୟାନୀ ସହିତ ରାଇତା ବି କରିଛି ଖାଇବା ପାଇଁ। ଆପଣ ଆକୁ ମିକ୍ସ କରିକି ସର୍ଭ କରିପାରିବେ, ନହେଲେ ଗୋଟେ ସାଇଡ଼୍ରୁ ବି କରିବେ। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି, କେତେ ଗୋଟେ ଗୋଟି ଗୋଟେ ଗୋଟିକା ହେଇଛି। ଦେଖନ୍ତୁ, ଚିକେନ ବିରିୟାନୀ କେତେ କଲରଫୁଲ୍ ଦେଖାଯାଉଛି ଆଉ ଭାତ ଗୋଟି ଗୋଟିକିଆ ହେଇଛି। ଆପଣଙ୍କୁ ଯଦି ମୋର ମୋ ଚିକେନ ବିରିୟାନୀ କରିବାର ଷ୍ଟାଇଲଟି ଭଲ ଲାଗିଥାଏ, ନିଶ୍ଚୟ ଘରେ ଥରେ ଏଭଳି କରିକି ଖାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.